ବିରତି ପରେ ସ୍ୱାଗତ। ମୋହିତ ଶର୍ମା ଜିମ୍ବାୱେ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଏହି ସିମର ଏବେ ଚର୍ଚ୍ଚାରେ। ନିଜର ପଦାର୍ପଣ ଦିନିକିଆ ମ୍ୟାଚ୍ରେ ଚମତ୍କାର ବୋଲିଂ ସହ ହାତେଇଛନ୍ତି man of the match award. ପ୍ରଥମ ଶ୍ରେଣୀ କ୍ରିକେଟ ଅଧିକ ଖେଳିନଥିଲେ ବି ହରିୟାଣାର 22 ବର୍ଷୀୟ ମୋହିତ ଆଇପିଏଲ୍ରେ ଚୟନକର୍ତ୍ତାଙ୍କ ନଜରକୁ ଆସିଥିଲେ। ଆସନ୍ତୁ ନଜର ପକାଇବା ମୋହିତ ଶର୍ମାଙ୍କ ପୁରା କ୍ୟାରିୟର ଉପରେ। ହରିୟାଣା ବୋଲର ମୋହିତ ଶର୍ମା ଜିମ୍ବାୱେ ବିପକ୍ଷରେ ଆରମ୍ଭ କରିଛନ୍ତି ଅନ୍ତର୍ଜାତୀୟ କ୍ୟାରିୟର। ତେବେ ନିଜର ପଦାର୍ପଣ ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରି କେବଳ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିନାହାନ୍ତି, ଜିତିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ। ତାଙ୍କ ବୋଲିଂ ସ୍ପେଲ୍ ଥିଲା 10 ଓଭର 26 ରନ୍ ଓ 2ଟି ୱିକେଟ୍, ପୁଣି 3ଟି ମେଡେନ୍ ଓଭର। ଏଥିପାଇଁ ବିବେଚିତ ହୋଇଥିଲେ ମ୍ୟାନ୍ ଅଫ୍ the match. 2011ରେ ମୋହିତ ଆରମ୍ଭ କରିଥିଲେ ପ୍ରଥମ ଶ୍ରେଣୀ କ୍ୟାରିୟର। 11ଟି ରଞ୍ଜି ମ୍ୟାଚ୍ରୁ ନେଇଥିଲେ 44ଟି ୱିକେଟ୍। ସେହିପରି 2012 ରଞ୍ଜି ସିଜନରେ 8ଟି ମ୍ୟାଚ୍ରୁ ହାସଲ କରିଥିଲେ 37ଟି ୱିକେଟ୍, ଯେଉଁଥିପାଇଁ ମୋହିତ ଶର୍ମାକୁ 2013 ଆଇପିଏଲ୍ 6ରେ ମିଳିଥିଲା ସୁଯୋଗ। ଆଉ ଏଇଠି ନିଜର ପ୍ରକୃତ ପରିଚୟ ପାଇଥିଲେ ମୋହିତ। ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳି 15ଟି ମ୍ୟାଚ୍ରୁ 20ଟି ୱିକେଟ୍ ଅକ୍ତିଆର କରିଥିଲେ। ଇକୋନୋମି ରେଟ୍ ଥିଲା 6.43। ତେବେ ପଦାର୍ପଣ ଦିନିକିଆରେ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବାରେ ମୋହିତ ହେଉଛନ୍ତି ଦ୍ୱିତୀୟ କ୍ରିକେଟର। ତାଙ୍କ ପୂର୍ବରୁ ସନ୍ଦୀପ ପାଟିଲ 1980ରେ ନିଜର ପଦାର୍ପଣ ମ୍ୟାଚ୍ରେ ହୋଇଥିଲେ ମ୍ୟାନ୍ ଅଫ୍ the match. ମାତ୍ର 2 ବର୍ଷ ଭିତରେ ଏତେ ସଫଳତା ପାଇଁ ଏବେ ଚର୍ଚ୍ଚାରେ seamer Mohit Sharma. Bureau report, Kanak TV. ଏବେ ଫିଲ୍ମ ମନୋରଞ୍ଜନ ଖବର। ଆଜି ରିଲିଜ୍ ହୋଇଛି ଚାରିଟି ବଲିଉଡ ଫିଲ୍ମ। ଦୁଇଟି ଥ୍ରିଲର ଫିଲ୍ମ ସାଙ୍ଗକୁ ରୋମାଣ୍ଟିକ କମେଡି ଫିଲ୍ମ ରବା ମୈ କ୍ୟା କରୁ ଓ ଚୋର ଚୋର ସୁପର ଚୋର ଆସୁଛି ଦର୍ଶକଙ୍କ ସାମ୍ନାକୁ। ଥ୍ରିଲର ଫିଲ୍ମ ଭଡାସରେ ଅଛନ୍ତି କଣ୍ଟ୍ରୋଭର୍ସିଆଲ ପାକିସ୍ତାନୀ ମଡେଲ ମୀରା।
मैं सच बोल रहा हूँ, मैंने आज तक कभी किसी दूसरी लड़की की तरफ आंख उठाकर भी नहीं देखा।
मतलब तूने आज तक किसी भी लड़की के साथ कुछ भी नहीं किया? तुमने ये तो सुना है ना, एक महाराजा की 20-20 महारानियां, कभी ये सुना है एक महारानी के 20-20 राजा? होता नहीं है ऐसा। तुमने कहा तो सुनी होगी, ऑल मैन are dogs.
ଏଥର ଫ୍ରାଇଡେ ରିଲିଜରେ ସାମିଲ ହୋଇଛି ଚାରୋଟି ଭିନ୍ନ ସ୍ୱାଦର Bollywood film. Romantic comedy film Rabba Main Kya Karu, comedy film Chor Chor Super Chor, thriller film Udaas ଓ କାଲାପୋର।
हम सब कुत्ते हैं यार। धनकाचार्य जी ने एक रूल बुक लिखी जिसमें लिखा था कि हम मर्दों को औरतों से चीट कैसे करना चाहिए।
ଡ୍ରାମାଟିକ କମେଡି ଫିଲ୍ମ ରବ୍ବା ମୈ କ୍ୟା କରୁରେ ପ୍ରଥମ ଥର ପାଇଁ ଲିଡ୍ ଭୂମିକାରେ ଦେଖାଦେବେ ଆକାଶ ଚୋପ୍ରା। ଦୁଇ ଭାଇଙ୍କ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ଫିଲ୍ମରେ ଆଫ୍ଟର ମ୍ୟାରେଜର ସାଇଡ୍ ଇଫେକ୍ଟକୁ ବେଶ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ନିର୍ଦ୍ଦେଶକ ଅମୃତ ସାଗର ଚୋପ୍ରା ଓ ପ୍ରଯୋଜକ ମୋତି ସାଗରଙ୍କ ଏହି ଫିଲ୍ମରେ ଆକାଶ ଚୋପ୍ରାଙ୍କ ବ୍ୟତୀତ କମେଡି ଆକ୍ଟର ଅଶୋକ ବାସି, ପରେଶ ରାୱଲ, ଶକ୍ତି କପୁର, ଚିନୁ ଆନନ୍ଦ, ରିୟା ସେନ ଓ ରାଜ ବବ୍ବର ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି। ସେହିପରି ନିର୍ଦ୍ଦେଶକ କେ ରାଜେଶଙ୍କ କମେଡି ଫିଲ୍ମ ଚୋର ଚୋର ସୁପର ଚୋର ରାଜଧାନୀ ନୂଆଦିଲ୍ଲୀରେ ହେଉଥିବା ଖୁଲ୍ଲମ ଖୁଲା ଚୋରି ଉପରେ ଆଧାରିତ ଅଟେ। ପ୍ରଯୋଜକ ବେଦ ଓ ରେଣୁ କାଟାରିଆଙ୍କ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି ଦୀପକ ଜୋଗିୱାଲ, ଆଲୋକ ଚତୁର୍ବେଦୀ, ଅଶୁଲ କାଟାରିଆ ଓ ପ୍ରିୟା ବତୀଜା।
क्या है अंकल जी, आपको अभी भी जवानी चढ़ी हुई क्या?
अरे ए, मेरा बैग, ए लड़की, बैग, बैग, ए बैग।
ଥ୍ରିଲର ଫିଲ୍ମ ଉଡାସ ମଧ୍ୟ ଏହି ଫିଲ୍ମ ଫ୍ରାଇଡେରେ ସାମିଲ ହୋଇଛି। ଏହି ଫିଲ୍ମରେ କଣ୍ଟ୍ରୋଭର୍ସିଆଲ ପାକିସ୍ତାନ ମଡେଲ ମୀରାଙ୍କୁ ମେନ୍ ଲିଡ୍ରେ ଦେଖିବାକୁ ମିଳିବ। ପ୍ରଯୋଜକ ନିର୍ଦ୍ଦେଶକ ଅଜୟ ଯାଦବଙ୍କ ଏହି ଫିଲ୍ମରେ ମୀରାଙ୍କ ବ୍ୟତୀତ ଶ୍ରୀ ରାଜପୁତ, ଅନନ୍ତ ମହାଦେବନ, ଆଶୁତୋଷ କୌଶିକ ଏବଂ ଗାୟତ୍ରୀ ପଟେଲ ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି।
कातिल? कौन सा कातिल?
तुम किसी को धोखा तो नहीं दे रहे?
ନିର୍ଦ୍ଦେଶକ ଦିନେଶ ପି ଭୋଟଲିଙ୍କ ଥ୍ରିଲର ଫିଲ୍ମ କାଲାପୁରରେ ଜେଲରେ ରହୁଥିବା କଏଦୀଙ୍କ ଉପରେ ହେଉଥିବା ନିର୍ଯାତନା ଏବଂ ଦୁର୍ବ୍ୟବହାରକୁ ଚିତ୍ରଣ କରାଯାଇଛି। ପ୍ରଯୋଜକ ଏ ଦୁର୍ଗା ପ୍ରସାଦଙ୍କ ଏହି ଫିଲ୍ମର ଲିଡ୍ ଭୂମିକାରେ ଦେଖିବାକୁ ମିଳିବେ ବଙ୍ଗୀୟ ବ୍ୟୁଟି ଋତୁପର୍ଣ୍ଣା ସେନଗୁପ୍ତା, ପ୍ରିୟାଂଶୁ ଚାଟାର୍ଜୀ, ରଘୁବୀର ଯାଦବ, ହର୍ଷ ଛାୟା। Bureau report, Kanak TV.
ये चोर।
ତ।
ବଲିଉଡରେ ଭରପୁର ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସିଛି ଓଡ଼ିଆ ଫିଲ୍ମ ମୁଁ ଦିୱାନା ତୋରି ପାଇଁ। ସିଲଭର ସ୍କ୍ରିନ୍ରେ ଲଭ୍ ରୋମାନ୍ସର ବର୍ଷା କରିଛନ୍ତି ଅଭିନେତା ବୁଲୁ ଓ ନବାଗତା ଅଭିନେତ୍ରୀ ଜ୍ୟୋତି ପାଣି। ଓଡ଼ିଶାର 42ଟି ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ଭୁବନେଶ୍ୱର ଆଇନକ୍ସ ହଲ୍ରେ ହୋଇଛି ଏହାର ସ୍ପେଶିଆଲ ସ୍କ୍ରିନିଂ।
ଜୀବନଠୁ ବେଶୀ ତତେ ଭଲ ପାଉଛି ମୁଁ ସତେ, ଭୁଲିବି ନାହିଁ।
ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ରହିଛି ଖସିଗଲେ ନେତା। ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ରହିବେ ବସନ୍ତ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା ଏବଂ ସଜ୍ଜନ ଶର୍ମା, ମୁଖପାତ୍ର ବିଜେପି। ମୁଖ୍ୟ ସମ୍ବାଦ ପୁଣି କଂଗ୍ରେସ ପ୍ରଭାରୀଙ୍କ ମନ୍ତବ୍ୟକୁ ନେଇ ରାଜନୀତି, ବରିଷ୍ଠ ନେତାଙ୍କ ତାଳି ପକା ଉଦ୍ୟମ। ଶ୍ରୀକାନ୍ତ କହିଲେ ବିଜେପିକୁ କରିଥିଲେ ଆକ୍ଷେପ, ବିଜେଡିର ସମାଲୋଚନା। ମିଥ୍ୟା ସତ୍ୟପାଠ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତିର୍ତ୍ତୋଲ ବିଧାୟକ, କହିଲେ ମୁଖ୍ୟମନ୍ତ୍ରୀ ଚାହିଁଲେ ଇସ୍ତଫା ଦେବି। ପୁଣି ମଧ୍ୟାହ୍ନ ଭୋଜନରେ ଅଘଟଣ, ଏଥର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରେଗଡି ସ୍କୁଲରେ ଭାତରୁ ବାହାରିଲା ମଲା ଝିଟିପିଟି। ଗଞ୍ଜାମରେ ଅନର କିଲିଂ, ଝିଅକୁ ପଥରରେ ଛେଚି ମାରିଲେ ବାପା ମା, ଖୋଲିଲା ନିମଖଣ୍ଡିରେ ଉଦ୍ଧାର କଙ୍କାଳ ଖପୁରୀ ରହସ୍ୟ। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ 10ଟି ଜିଲ୍ଲାରେ ହେବ 55ଟି ହଷ୍ଟେଲ। ଆଟ୍ରୋସିଟି ମାମଲାର ବିଚାର ପାଇଁ କଟକ, ବଲାଙ୍ଗୀର ଓ ବାଲେଶ୍ୱରରେ ଖୋଲିବ ସ୍ୱତନ୍ତ୍ର କୋର୍ଟ। ଏବଂ ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା 4ଟି ହିନ୍ଦୀ ଫିଲ୍ମ। ଲଭ୍ ଷ୍ଟୋରି, ରବା ମେ କ୍ୟା କରୁ ଉପରେ ସମସ୍ତଙ୍କ ନଜର। ଓଲିଉଡରେ ମୁଁ ଦିୱାନା ତୋରି ପାଇଁ। ଆଜି ଓଡ଼ିଶାରେ ଖବର ଏତିକି। ନମସ୍କାର।